ବିବାହିତା ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ, ବେକରେ ଲୁଗା ଲଗାଇ ହତ୍ୟା ଅଭିଯୋଗ। ଯୌତୁକ ନିର୍ଯାତନା ନେଇ ପରିବାରର ସଙ୍ଗୀନ ଅଭିଯୋଗ। ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ମଠ ଛକ ନିକଟରେ ଜଣେ ବିବାହିତା ମହିଳାଙ୍କୁ ବେକରେ ଲୁଗା ଲଗାଇ ହତ୍ୟା କରାଯାଇଥିବା ଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ମୃତ ମହିଳା ହେଲେ ଲିଜା ରାଣୀ ପାତ୍ର। ଏହି ଘଟଣାରେ ତାଙ୍କ ସ୍ୱାମୀ କ୍ଷିତୀଶ ପାତ୍ରଙ୍କ ସମେତ ଶାଶୁ ଶ୍ୱଶୁରଙ୍କ ଭୂମିକାକୁ ନେଇ ମଧ୍ୟ ଗୁରୁତର ପ୍ରଶ୍ନ ଉଠିଛି। ମୃତକଙ୍କ ବାପା ଓ ପରିବାର ଲୋକେ ଏହାକୁ ସମ୍ପୂର୍ଣ୍ଣ ଭାବେ ଯୌତୁକ ଜନିତ ହତ୍ୟାକାଣ୍ଡ ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ଘଟଣା ମେନ୍ କଥା ହେଉଛି, ସେ ସବୁବେଳେ ତାର ମା ତାର ସବୁବେଳେ କହେ ମୋ ଝିଅକୁ, ଆଜି ଏଟା ଦେଲେନି ତୋର ବାପା, କାଲି ସେଟା ଦେଲେନି, ପଇସା ଦେଲେନି, ପଲଙ୍କ ଦେଲେନି, ଫ୍ରିଜ୍ ଦେଲେନି, ଗଡ଼ରେଜ ଦେଲେନି। ଏଇଗାରେ ଟର୍ଚର ଡେଲି କରେ, ଡେଲି ଡେଲି ଟର୍ଚର କରେ। ପୁଣି ଆସିକି ଗୋଟେ ନାତୁଣୀ ଛୁଆ ଅଛି, ସେଇ ହିସାବରେ ମୁଁ କହିଲି ଘର ସଂସାରଟା କେନେ ଭାଙ୍ଗିଯିବ, ପରିବାରଟା ଭଲ ହେଇକି ରହୁ। ତାପରେ ସନ୍ଦେହ କରେ, ଏଇ ଛୋଟ ଛୋଟ ଛୁଆ ଆସିକି କହିବେ ତୋର ବୋହୂ ହାଇ କ'ଣ ସେ କ'ଣ। ପୁଣି ଥାନାକୁ ଗଲେ, IIC ସାମ୍ନାରେ IIC ପଚାରିଲେ, ସେକେଣ୍ଡ ଅଫିସର ପଚାରିଲେ ଯେ କି ଘଟଣା, କିଛି ପ୍ରୁଫ୍ ଦେଇପାରିଲାନି। ଆଉ ଜୀବନଟା ମାରଧର କରିବନି ବୋଲି ଥାନାରେ ଲେଖିକି ଦେଇ ଆସିଲା। ତାପରେ ପୁଣି କାଲି ଥାନାକୁ ଯାଇଥିଲେ। ପୁଣି କାଲି ମୋତେ ସେ ଜ୍ୱାଇଁଟା ଫୋନ୍ କଲେ, ତୁମେ ଆସ ନହେଲେ ମୁଁ ବିଷ ଖାଇଦେବି। ଆସିଲି, ଟିକେ ଦେଖିଲି, ବୁଝାବୁଝି କଲି, କିନ୍ତୁ ସେଟା ଅଭିନୟ କରି ମୋତେ ଡାକିଲେ, ମୁଁ ଜାଣିପାରିଲିନି କିଛି। ତାପରେ ଝିଅ ଛୁଆଟାକୁ, ମୋ ଝିଅକୁ ବି କହିଲି କାହାର ଗଣ୍ଡଗୋଳ ନାଗିବନି। କାଲି ଛୁଆଟା ନାତୁଣୀଟା ଆଜି ବାର୍ଥଡେ ଥିଲା, ସେଇ ହିସାବରେ ମୁଁ କହିଲି ନେଇଯିବି ବୋଲି ଭାବିଥିଲି। ଯେତେବେଳେ ବାର୍ଥଡେ ଥିଲା କହିଲା, ମୁଁ କହିଲି ଥାଉ ତାହେଲେ, କାଲି ନେଇଯିବି ବାର୍ଥଡେ ସରିଲେ। ତାପରେ ସକାଳ 7:30 7 ଭିତରେ ଫୋନ୍ କରି କହୁଛି ତୁମ ଝିଅ ସୁଇସାଇଡ଼୍ କରିଦେଇଛି। ଯଦି ଜଣେ ମରିଗଲା, ରାତି ତ ଭୋର ସକାଳୁ ଅନ୍ଧାରରୁ ଫୋନ୍ କରିବା କଥା, 7:30 8ଟା ବେଳେ କି ପାଇଁ ଫୋନ୍ କଲେ? ତାପରେ ମୋ ଛୁଆ ମରିବାର ଚାନ୍ସ ନାହିଁ, ମରିବ କି ପାଇଁ? ତାପରେ ଯେଉଁ ଘରେ ସେ ଶୋଇଛି ସେ ଘରେ କିଛି ନାହିଁ ମରିବାର। ତାର ଆଖି ତଳ ମାନେ ଫଟାଇ ଦେଇଛନ୍ ମାରିକି, ଏଗା ପଚା ପଡ଼ିଯାଇଛି, ଆଖିଟା ଫାଟି ଯାଇଛି। ଏଇଆ କି ଟାଙ୍ଗି ହେବାର ଲୋକ? ଟାଙ୍ଗି ଯିଏ ହେବ ସେ ଜିଭ ବି ତ ତାର କାମୁଡ଼ିକି ସେ ରହିବ। ସେଟା କିଛି ନାହିଁ, ତାର ଟାଙ୍ଗି ହେବାର କିଛି ପ୍ରୁଫ୍ ନାହିଁ। ଦେଖୁନ୍, ଯାଇକି ଆପଣ ବି ଇନକ୍ୱାରି କରୁନ୍। 10 ଲକ୍ଷ ଟଙ୍କା ମାଗିଥିଲା, 3 ଲକ୍ଷ ଟଙ୍କା ଦେଇଛେ, ପ୍ଲସ୍ ସାମାନ ପତ୍ର ଯେତିକି ପାରୁ ପର୍ଯ୍ୟନ୍ତ ଦେଇଛେ।
ମୃତକଙ୍କ ବାପାଙ୍କ ଅଭିଯୋଗ ଅନୁଯାୟୀ ବିବାହ ପରଠାରୁ ଶାଶୁଘର ପକ୍ଷରୁ 10 ଲକ୍ଷ ଟଙ୍କା, ଗାଡ଼ି ଓ ଆସବାବପତ୍ର ଦାବି କରି ଲିଜାରାଣୀଙ୍କ ଉପରେ ଦୀର୍ଘ ଦିନ ଧରି ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିଲା।
ମୋ ନାଁ ସୁପ୍ରୀତା ନାୟକ, ମୋ ଝିଅର ମାଉସୀ। ସେମାନେ କହୁଛନ୍ତି ଯେ ନିଜେ ମରିଯାଇଛି। ଯଦି ନିଜେ ମରିଯାଇଛି, ସେମାନେ କହୁଛନ୍ତି ଯେ ପ୍ରୁଫ୍ କି? ତୁମେ କହୁଛ ଯେ ଆମେ କହୁଛୁ ଯେ ସେମାନେ ମାରି ଦେଇଛନ୍, ଆମେ ମାରି ଦେଇଛନ୍। ତ ଆମେ କହୁଛେ ଯେ ସେ ଯଦି ନିଜେ ମରିଛି, ସେମାନେ କହୁଛନ୍ତି ପ୍ରୁଫ୍ କି? ଆମେ ବି ପ୍ରୁଫ୍ ମାଗୁଛେ ଯେ ସେ ନିଜେ ମରିଛି ବୋଲି ପ୍ରୁଫ୍ କି? ତାପରେ ସେମାନେ କହୁଛନ୍ତି ଯେ ପୁଲିସ ଆମର କି କରବ, ପୁଲିସ ଆମର କି କରବ? ତ ପୁଲିସ କି କରବ? ପୁଲିସକୁ ସେମାନେ ତାହେଲେ ଘୁଷ ଦେଇଛନ୍, ସେ ନାକି କହୁଛନ୍ତି ଯେ ପୁଲିସ କି ଆମର କି କରବ?
ଏପରିକି ଏହି ଘଟଣାକୁ ନେଇ ପୂର୍ବରୁ ଥାନାରେ ଅଭିଯୋଗ ହୋଇଥିବା ଏବଂ ପରେ ଆପୋଷ ସମାଧାନ ହୋଇଥିବା ମଧ୍ୟ ପରିବାର ପକ୍ଷରୁ କୁହାଯାଇଛି।
ମୁଁ ଝିଅର ବଡ଼ ଭଉଣୀ, ମୋ ନାଁ ପୂଜାରାଣୀ ଘୋଷ। ଯିଏ ମୋ ଭଉଣୀକୁ ମାରି ଦେଇଛନ୍ତି ତା ଶାଶୁ ଘର ଲୋକ ସମସ୍ତେ ମିଶିକି, ତା ଜେଜେ, କାକା ଶ୍ୱଶୁର, ଖୁଡ଼ି ଶାଶୁ, ଶାଶୁ ଶ୍ୱଶୁର, ତା ମାଉସୀ ଶାଶୁ, ମଉସା ଶ୍ୱଶୁର, ତା ଦିଅର ଗୋଟେ ସାନ ଦିଅର, ଏଇ ଯୋଉ ତାର କାକା ଶ୍ୱଶୁର ପୁଅ, ସବୁ ମିଶିକି ମାରିଛନ୍ତି। ଫାଷ୍ଟ ତ ମ୍ୟାରେଜ ଟାଇମରେ ସିଏ ବ୍ଲାକମେଲ କରିକି ତାକୁ ବାହା ହେଲା। ମୁଁ ତ ଫଟୋ ଭିଡ଼ିଓ ଭାଇରାଲ କରିଦେବି କହିକି ବାହା ହେଇଛି। ତାପରେ 16 ବର୍ଷରୁ ଟିନେଜରରୁ ବାହା ହେଇଛି। ଯେତେବେଳେ ବାହାଘର ସରିଲା ସେତେବେଳୁ ଆମର କଣ୍ଟାକ୍ଟ ନଥିଲା। କିଛି ଦିନ ପରେ ଯେତେବେଳେ କଣ୍ଟାକ୍ଟ ହେଲା, ସବୁଦିନ ପିଟୁଥାଏ। ଆମେ ଖବର ପାଇଲେ ଖାଇତେ ବି ଦଉନଥାନ୍, ଖାଇଲା ବେଳେ ବି ଏପଟ ସେପଟ କଥା, ଯୌତୁକ ଦଉନାହାନ୍ତି, ତୋ ବାପକୁ ଛାଡ଼ିଦେ, ତୋ ମାକୁ ଛାଡ଼ିଦେ, ତୋ ଘର ଲୋକକୁ ଛାଡ଼ିଦେ। ସିଏ କି ଫାଷ୍ଟରୁ ତାର କ୍ୟାରେକ୍ଟର ଖରାପ ଯେ ତାକୁ କ୍ୟାରେକ୍ଟର ଖରାପ, କ୍ୟାରେକ୍ଟର ଖରାପ କହୁଥିଲେ। ଦେଇକି ଏଇ ସବୁ ଗଲା। ପଇସା ମାଗିଲେ ଆମକୁ, ପଇସା ପତ୍ର ଦିଅ 10 ଲକ୍ଷ, ଯଦି ନାହିଁ ବାପା 3 3.5 ଲକ୍ଷ ଟଙ୍କା ଦେଲେ। ଜିନିଷ ପତ୍ର ତା ଛୁଆର ଅନ୍ନ ଛୁଆଣି ହେଲା 50,000 ଦେଇଛନ୍, ୱିଥ୍ ଜିନିଷ ଦିଆ ହେଇଛି। ଆମର ନ୍ୟାୟ କିଛି ନାହିଁ। ଘର ଯାକ ପୁରା ଆର ଜୀବନ କାରାଦଣ୍ଡ ଦରକାର। ତା ମା, ତା ଶାଶୁ ଶ୍ୱଶୁର, ସ୍ୱାମୀ, ଦିଅର ସମସ୍ତେ ଯିଏ ଯିଏ ଏଠି ଆଭେଲେବୁଲ ଅଛନ୍ତି, ଫାଶୀ ଦରକାର। ଆମ ଛୁଆ ମାନେ ନ୍ୟାୟ ମାନେ ନ୍ୟାୟ, ଜୀବନ ବଦଳରେ ଜୀବନ, ଏଟା ଏନି କଷ୍ଟ। ଆପଣ ମାନେ ଦେବେନି, ଯଦି ଜଷ୍ଟିସ ଆମକୁ ନ ମିଳିବ ଆମେ ନିଜେ ନବା। ଆହୁରି ସେମାନେ କହୁଛନ୍ତି ଆସି ପହଞ୍ଚିଲା ବେଳକୁ ଆମେ ପୁଲିସକୁ ପଇସା ଦେଇଛେ, ଯାହା କରିବାର ଅଛି କର। ତା ସ୍ୱାମୀ, ତା ଖୁଡ଼ି ଶାଶୁ, ତା ଶାଶୁ ସମସ୍ତେ କହୁଛନ୍ତି ଆମେ ଟଙ୍କା ଦେଇଛେ, ତୁମେ କି କରିପାରିବ?
କି ପ୍ରୁଫ୍ ଅଛି ଆମେ ମାରିଛେ? ଥରେ କହୁଛନ୍ତି ଫାଶୀ ଲଗେଇକି ମରିଛି, ଥରେ କହୁଛନ୍ତି ବିଷ ଖାଇକି ମରିଛି।
ତେବେ ଆପୋଷ ସମାଧାନ ପରେ ମଧ୍ୟ ପରିସ୍ଥିତି ସୁଧୁରିଲା ନାହିଁ ଏବଂ ଶେଷରେ ଲିଜା ରାଣୀଙ୍କ ଜୀବନ ଚାଲିଗଲା ବୋଲି ତାଙ୍କ ପରିବାର ଅଭିଯୋଗ କରିଛନ୍ତି। ଏହା ହତ୍ୟା ନା ଆତ୍ମହତ୍ୟାର ରୂପ ଦେବାକୁ ଉଦ୍ୟମ, ସେ ନେଇ ମଧ୍ୟ ଏବେ ଅନେକ ପ୍ରଶ୍ନ ଉଠିଛି। ଖବର ପାଇ ଝାରପୋଖରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ଘଟଣାରେ ଅଭିଯୁକ୍ତ ସ୍ୱାମୀ କ୍ଷିତୀଶ ପାତ୍ରଙ୍କ ସମେତ ଶାଶୁ ଓ ଶ୍ୱଶୁରଙ୍କୁ ମିଶାଇ ମୋଟ 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଘଟଣାର ପ୍ରକୃତ କାରଣ କ'ଣ, ଯୌତୁକ ନିର୍ଯାତନାର ଅଭିଯୋଗ କେତେ ସତ୍ୟ ଏବଂ ଲିଜା ରାଣୀଙ୍କ ମୃତ୍ୟୁ ପଛରେ କାହାର ଭୂମିକା ରହିଛି, ସେ ନେଇ ପୋଲିସର ତଦନ୍ତ ଉପରେ ଏବେ ସମସ୍ତଙ୍କ ନଜର। ଦୋଷୀ ଯିଏ ହେଉନା କାହିଁକି, ନିରପେକ୍ଷ ତଦନ୍ତ କରି ମୃତ ମହିଳାଙ୍କୁ ନ୍ୟାୟ ଦେବାକୁ ପରିବାର ପକ୍ଷରୁ ଦାବି ହୋଇଛି। ମୟୂରଭଞ୍ଜରୁ କଲ୍ୟାଣୀ ମହାପାତ୍ରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍